ପୁଅ ମରିଗଲା ପରେ ବୋହୂକୁ ବାହା ହେଲା ଶ୍ୱଶୁର। ବୋହୂ ମଥାରେ ସିନ୍ଦୁର ଦେଇ ଘରର ବୋହୂକୁ ଘରେ ରଖିଲା। ଏବେ ବୋହୂ ଖୁସ୍, ଶ୍ୱଶୁର ବି ଖୁସ୍। ଯେଉଁ ଝିଅକୁ ଦିନେ ପୁଅକୁ ବାହା ଦେଇ ବୋହୂ କରି ଘରକୁ ଆଣିଥିଲେ, ସେଇ ବୋହୂକୁ ସିନ୍ଦୁର ପିନ୍ଧାଇ ଘରେ ରଖିଲେ ଶ୍ୱଶୁର। ପୁଅ ମରିଗଲା ପରେ ବୋହୂ ମଥାରେ ସିନ୍ଦୁର ଦେଲେ। ବିଧବା ପରେ ପୁଣି ଥରେ ଶ୍ୱଶୁର ବୋହୂକୁ କରାଇଲା ସଧବା। ଅଗ୍ନିକୁ ସାକ୍ଷୀ ରଖି ବୋହୂକୁ ବିବାହ କରିଛନ୍ତି ଜଣେ ଶ୍ୱଶୁର। ଯେଉଁ ଶ୍ୱଶୁର ପ୍ରଥମେ ଶ୍ୱଶୁର ଥିଲେ, ସେ ଏବେ ସ୍ୱାମୀ ହୋଇଗଲେ। ତେବେ ଶ୍ୱଶୁରକୁ ବର ହିସାବରେ ପାଇ ଏବେ ବୋହୂ ପୁରା ଖୁସ୍। ତେବେ ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଗୋରଖପୁରରେ। ବଡ଼ହଲଗଞ୍ଜ କୋତୱାଲି ଅଞ୍ଚଳର ଛପିଆ ଉମରାବର 70 ବର୍ଷୀୟ କୈଳାସ ଯାଦବ ନିଜର 28 ବର୍ଷିୟା ବୋହୂ ପୂଜାକୁ ମନ୍ଦିରରେ ବିବାହ କରିଛନ୍ତି। ଏହି ବାହାଘରର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କୈଳାସ ହେଉଛନ୍ତି ବଡ଼ହଲଗଞ୍ଜ ଥାନାର ଚୌକିଦାର। କୈଳାସଙ୍କ ସ୍ତ୍ରୀଙ୍କ ମୃତ୍ୟୁ 12 ବର୍ଷ ପୂର୍ବରୁ ହୋଇଯାଇଥିଲା। କୈଳାସଙ୍କ ଚାରି ପୁଅ। ତେବେ ପୂଜା ହେଉଛନ୍ତି କୈଳାସଙ୍କ ତୃତୀୟ ପୁଅଙ୍କର ସ୍ତ୍ରୀ। ତେବେ ପୁଅ ମରିଗଲା ପରେ କୈଳାସ ତାଙ୍କ ବୋହୂକୁ ଦ୍ୱିତୀୟ ବିବାହ କରାଇଥିଲେ। ହେଲେ ସେଠାରେ ବୋହୂ ପୂଜାଙ୍କୁ ଭଲ ନ ଲାଗିବାରୁ ସେ ପୁଣି ଥରେ ନିଜର ପୂର୍ବ ସ୍ୱାମୀ ଘରକୁ ଚାଲି ଆସିଥିଲେ। ଆଉ ଏହି ସମୟ ମଧ୍ୟରେ ଶ୍ୱଶୁର ବୋହୂଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ସମାଜର ସବୁ ପ୍ରତିବନ୍ଧକକୁ ଭାଙ୍ଗି ମନ୍ଦିରରେ ଶ୍ୱଶୁର ବୋହୂଙ୍କ ମଧ୍ୟରେ ବାହାଘର ହୋଇଥିଲା। ତେବେ ଏହି ବାହାଘର ଦୁଇ ଜଣଙ୍କ ସହମତିରେ ହୋଇଛି। ବାହାଘର ହେବା ସମୟରେ ଗାଁ ଲୋକଙ୍କ ସହ ଘର ଲୋକ ବି ଉପସ୍ଥିତ ଥିଲେ। ସେପଟେ ପୋଲିସ ପାଖରେ ଏହି ଖବର ପହଞ୍ଚିବା ପରେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। Bureau report, Odisha Bhaskar.